ସହିତ ଯିଏ ଦୁଶ୍ମନୀ କଲା, କରିଦେବି ଫୁଲ ଝାମେଲା। ଇନ୍ସପେକ୍ଟରଟା ନୂଆ ହେଇ ଆସିଛି ତ, ମୋ ବିଷୟରେ ଜାଣିନି। ଶଳାକୁ ହାତ ଗୋଡ଼ କାଟି ଜଗନ୍ନାଥ ସଜେଇ ଦେବି। ଚିହ୍ନିବ ମତେ।
ଆବେ ବାଲା, ଏ ବାଲା, ଆବେ ବାଲା, ଆବେ ବାଲା, ବାଲା। ଆବେ ବାଲା, ଆବେ ତୁ ଯାହା ଭାବୁଛୁ ଠିକ ସେଇଆ ନୁହଁ ବେ। ସେ ଶଳା ଇନ୍ସପେକ୍ଟରଟା ଓ ଲାଞ୍ଚୁଆ। ଆଜି କୁଆଡେ ଉତ୍ସବ ମିଳିନଥିବ ତ, ସେଇଥିପାଇଁ ସେ ଶଳା ତୋ ପଛରେ ପଡିଛି। ଆଉ ଛାଡ଼ ତା କଥା, ଏବେ ମୁଁ ତାକୁ ବୁଝେଇଦେବି। ହେଲେ ମତେ କହ, ମୋ ମାଲଟା ଠିକ ଜାଗାରେ ପହଞ୍ଚିଲା ନା ନାଇଁ?
ଆବେ, ତୁ କହିବା ଅନୁସାରେ ମାଲଟା ଠିକ ଜାଗାକୁ ପହଞ୍ଚେଇ ଦେଇଛି।
ହଉ, ଠିକ ଅଛି, ଠିକ ଅଛି। ଏଇ ନେ ଟଙ୍କା।
ଠିକ ଅଛି, ଆସେ, ବାଏ।
ଆବେ ବାଲା, ଶୁଣ ଶୁଣ ଶୁଣ।
କଣ ବେ, କହ।
ତୋ ପାଖରେ ଆଉ ଗୋଟେ କାମ ଅଛି।
କି କାମ ବେ?
ଜଣକୁ ମର୍ଡର କରିବାର ଅଛି।
ଆବେ ମାଲ ଛାଡ଼, ମାଲ ଛାଡ଼। ଏ ବାଲା ମାଲ ପାଇଲେ ସବୁ କିଛି କରିବ।
ଆବେ ବାଲା, ଭଲ ମାଲ ମିଳିବ ବେ। ଏଇ ନେ ଫଟୋ। ଏ ହଉଛି ପାଟଣା ସାହିର ବିନୁ ବଲିଆ। ୟାର ଡେଡ ବଡିଟା ବାଘୁଣୀ ମର୍ଦ୍ଦରାଜକୁ ଦରକାର। ଏଇ ନେ ଆଡଭାନ୍ସ, ବାକି ଟଙ୍କା କାମ ହେଲା।
ଯା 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 ଯା, ତୋ କାମ ହେଇଯିବ।
ଭଲରେ କରିବୁ।
ସେଦିନରୁ ସେ ଗୋବରୀ ଗାଁର ଅନାଥ ଗରିବ ପିଲା ବାଲା ଦିନେ ସେ ଖାଇବାକୁ ପାଉନଥିଲା। ଆଜି କିନ୍ତୁ ତା ପାଖରେ ଏତେ ଏତେ ଟଙ୍କା, ସେ ଆଜି ଗଣି ପାରୁନି। ମୋ ସାରିଆକୁ ମୁଁ କଥା ଦେଇଥିଲି। ସାରିଆ ଲୋ!
କରିବି। ଆଉ ଗାଁକୁ ଫେରି ଆସିଲେ ବୁଢୀ ଠାକୁରାଣୀ ମନ୍ଦିରରେ ତତେ ବାହା ହବି। ଆଉ ମୋ ସାରିଆ ମୋ ବାଟ ଚାହିଁ ବସିଥିବ। ଜାଣିଛୁ ସାରିଆ, ଏ ସହରକୁ ଚାକିରି କରିବାକୁ ଆସି ଖସଡ଼ା ବାଟରେ ମୋ ପାଦ ଖସିଗଲା ଲୋ। ଏମିତି ଅମଳ ବାଟରେ ପାଦ ଖସିଗଲା ଯେ ଆଉ ପଛକୁ ଫେରି ବୋଲି ମୋର ଆଶା ନାହିଁ। ମୁଁ କିନ୍ତୁ ତତେ କଥା ଦେଇଛି ମାନେ